ନମସ୍କାର, ଆଜିର କାର୍ଯ୍ୟକ୍ରମ ଆମ ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମ ଅତିଥି ଭାବରେ ଯିଏ ଅଛନ୍ତି, ସେ ବହୁତ ଛୋଟବେଳୁ ବହୁତ କମ୍ ସମୟରେ ନିଜର ବହୁତ ସୁନାମ ଅର୍ଜନ କରିସାରିଛନ୍ତି। ସେ ହେଲେ ସାଇ ପ୍ରଜ୍ଞା ରାଉତ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you, thank you.
ମୁଁ ଆରମ୍ଭ ତ କରିବି, ହେଲେ ଗୋଟେ ଗୀତ ଶୁଣିବି ଆଗେ।
ହଁ, ପକ୍କା। प्यार, it's only प्यार, देखो ना हुआ है पहली बार। प्यार, it's only प्यार, देखो ना हुआ है पहली बार। ମୋ ଦୁନିଆ ତୋରି ପାଇଁ, ସାତ ରଙ୍ଗୀ ଲାଗେ କାହିଁ, ସବୁଠି ତୋ ଛାଇ, ମୋ ବାଟରେ ଖରା ଛାଇ, ତୋ ସାଥିରେ ଖେଳେ କାହିଁ, ଏସବୁ ତୋ ପାଇଁ। ଅଳପ ନିଦରେ ଶୋଉଛି ଚେଉଁଛି, ଖୋଲିଲେ ଆଖି ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, प्यार, it's only प्यार, देखो ना हुआ है पहली बार। ना ना प्यार, it's only प्यार, देखो ना हुआ है पहली बार।
ୱାଓ, ବହୁତ ସୁନ୍ଦର।
Thank you.
ସକାଳୁ ସକାଳୁ ଯଦି ଏତେ ମିଠା ସ୍ୱର ଶୁଣିବାକୁ ମିଳୁଛି, ତାହେଲେ ଆଉ ଭଲ କଥା କ'ଣ?
Thank you, thank you so much.
ଆପଣଙ୍କ ଇନଷ୍ଟାରେ ଗୋଟେ ଟ୍ୟାଗଲାଇନ୍ ଅଛି, "ମେ ବି ଏନ୍ ଆର୍ଟିଷ୍ଟ"। କାହିଁକି ଆପଣ ଭାବୁନାହାନ୍ତି ନିଜକୁ ଆର୍ଟିଷ୍ଟ? କ୍ୱେଶ୍ଚନ୍ ମାର୍କ ଅଛି ସେଇଥିରେ, କାହିଁକି?
ଆକ୍ଚୁଆଲି ସତ କଥା ହେଲା, ବହୁତ ଛୋଟବେଳୁ ହିଁ କେରିୟର ଷ୍ଟାର୍ଟ କରିଥିଲି। ବାପା ବୋଉଙ୍କର ବହୁତ ଇଚ୍ଛା ଥିଲା, ଯେହେତୁ ବୋଉ କରିପାରୁନଥିଲା, ତ ବୋଉର ବହୁତ ଇଚ୍ଛା ଥିଲା କି ମୋ ଛୁଆମାନେ ବହୁତ ହି ନାଁ କରନ୍ତୁ। ଏମିତି ନୁହେଁ କି ପଇସା ହିଁ ଇନକମ୍ କରିବାର ଅଛି, ନାଇଁ, ନାଁ କରିବାର ଅଛି। ଆଜ୍ ଏ ଆର୍ଟିଷ୍ଟ ପଇସା ତ ପରେ ଆସିବ, ଆଗେ ନାଁ କରିବାର ଅଛି। ଯେମିତି ମୋ ନାଁଟା ଶୁଣିଲେ ମୋ ବାପା ବୋଉ ବି ଗର୍ବିତ ହେଉଥିବେ କି ଆରେ ମୁଁ, ମାନେ ଲୋକମାନେ ଦେଖିକି କହୁଥିବେ କି ମୁଁ ୟାଙ୍କ ଝିଅ, ୟା ଝିଅ କହିଲେ ଖୁସି ହେଉଥିବେ। ତ କିନ୍ତୁ ମଝିରେ କିଛି ଏମିତି କିଛି ହେଲା କି ଲାଇଫ୍ରେ କେଉଁଠି ନା କେଉଁଠି ତ ହୁଏ, କାହିଁକିନା ବାପା ମା ମାନେ ବି କ୍ୟାରିୟରକୁ ନେଇକି ଇନସିକ୍ୟୋର। ବାପା ମାଆଙ୍କୁ ଲାଗେ କି ଆରେ ମୋ ଛୁଆଟା କରିପାରିବ କି ନାହିଁ। ତ ବିଲକୁଲ ହିଁ ଟ୍ରାକ୍ ଚେଞ୍ଜ ହେଇଯାଇଥିଲା ମଝିରେ ଗୋଟେ 3-4 ବର୍ଷ ଏମିତି ଗୋଟେ ମେଜର ବ୍ରେକ୍ ବାଜିଗଲା। ତ ସେଇ ଟାଇମ୍ରେ ହିଁ ଆକ୍ଚୁଆଲି ମୋ ପ୍ରୋଫାଇଲ୍ ବନେଇଲି ମୁଁ। ସେତେବେଳେ ତ ଏମିତି ମାନେ ନଥିଲା କି ସେତେବେଳେ ଏବେ ଯେମିତି କ୍ରେଜ୍ ଅଛି, ଇନଷ୍ଟାଗ୍ରାମ ହୋଇଗଲା, ଫେସବୁକ୍ ହେଇଗଲା, ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏସନ୍ର, ସେତେବେଳେ ସେମିତି ବି ନଥିଲା। ତ ଫିର୍ ବି ବନେଇଥିଲି। ତ ସେଠି ଗୋଟେ ହୁକ୍ ଲାଇନ୍ ଲେଖିବା ପାଇଁ ସମସ୍ତେ ପ୍ରୋଫାଇଲ୍ ଲେଖୁଥିଲେ, ବହୁତ କିଛି ଲେଖୁଥିଲେ, ମାନେ ବର୍ଥଡ଼େ କେବେ, ଏଟା କେବେ, ସେଟା କେମିତି। ମୋତେ କ'ଣ ପାଇଁ କେଜାଣି ଗୋଟେ ଆସିଲା ମୁଣ୍ଡକୁ କି ମୁଁ ଲେଖିବି "Can I be artist?" ହେଇପାରିବି କି ନାହିଁ? ଯଦି ଏଇଠି କ୍ୱେଶ୍ଚନ୍ ମାର୍କଟା ରହିବ ନା, ଯେତେବେଳେ ବି ମୁଁ ପ୍ରୋଫାଇଲ୍ଟା ଖୋଲୁଥିବି, ମୋତେ ସବୁବେଳେ ମୁଁ ନିଜେ ନିଜ କ୍ୱେଶ୍ଚନ୍ କରୁଥିବି, ହେଇପାରିବି ତ? ଏଇଟା ହେଲେ ହିଁ ମୁଁ କେଉଁଦିନ ନିଶ୍ଚିତ ଭାବରେ ହେବି। ତ ସେଇଥିପାଇଁ ଦେଖିକି ମୋତେ ସେ ଲାଇନ୍ଟା ଏତେ ଆଟ୍ରାକ୍ଟ କଲା, ମୋ ମୁଣ୍ଡକୁ ହିଁ ଏମିତି ଆସିଥିଲା ଆକ୍ଚୁଆଲି। ତ ସେବେଠୁ ଅଛି, ସେମିତି ଅଛି। ଆଉ ନିଶ୍ଚିତ ଭାବରେ ଲୋକମାନଙ୍କ ଯେମିତି ଭଲ ପାଇବା ଏବେ ମୋତେ ମିଳୁଛି, ନିଶ୍ଚିତ I sure, I ମାନେ I am sure କି ମୁଁ ଯାହା ହେଲେ ବି ଆର୍ଟିଷ୍ଟ ତ ହେବି ହିଁ ହେବି।
ତାମାନେ ସେ ଟ୍ୟାଗଲାଇନ୍ଟା ନିଜକୁ ଇନ୍ସପାୟାର କରିବା ପାଇଁ ଆପଣ ଦେଇଛନ୍ତି।
ନିଶ୍ଚିତ।
ବହୁତ ଭଲ ଜିନିଷ, ଆଉ ନିହାତି ଭାବରେ ଆପଣ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ହେବେ। ବର୍ତ୍ତମାନ ବି ଆପଣ ଗୋଟେ ଆର୍ଟିଷ୍ଟ।
Thank you.
ଆପଣ ତ ପଢ଼ାପଢ଼ିରେ ଯାହା ଆପଣ କ୍ୟାରିୟର କରୁଛନ୍ତି ନିଜର, ବଟ୍ ଗୀତ ଆଡ଼କୁ କେମିତି ଆସିଲା ଇଣ୍ଟରେଷ୍ଟ, କେମିତି ଷ୍ଟାର୍ଟ ହେଇଥିଲା ସିଙ୍ଗିଂ କ୍ୟାରିୟର ଆପଣଙ୍କର?
ତ ଛୋଟବେଳୁ ହିଁ ଏମିତି ମୋର ଆକ୍ଚୁଆଲି ସତ କହିବାକୁ ଗଲେ କି ଗୀତର ଇଣ୍ଟରେଷ୍ଟ ନଥିଲା ସେମିତି। ମୋତେ ଡ୍ୟାନ୍ସ କରିବାକୁ ବହୁତ ହି ଭଲ ଲାଗୁଥିଲା ଛୋଟବେଳେ। କିନ୍ତୁ ନାନୀ ଗୀତ ଗାଉଥିଲା, ମୋ ବଡ଼ ନାନୀ ଯିଏ, ସେ ଗୀତ ଗାଉଥିଲା। ତାର କେଉଁଠି ନା କେଉଁଠି ଇଣ୍ଟରେଷ୍ଟ ଥିଲା, ତ ସେ ଗାଉଥିଲା। ତ ହୁଏ କ'ଣ, ଛୋଟବେଳେ ତାକୁ କିଛି ଶିଖିବାକୁ ଗଲେ ମୁଁ କୁହେ କି ଆଉ ମୋତେ ବି ଶିଖିବାର ଅଛି ସେଇଟା। ମାନେ ଏମିତି ହିଁ, ମାନେ କିଛି ପ୍ଲାନ୍ଡ ନଥିଲା, କିନ୍ତୁ ଯେହେତୁ ବାପା ବୋଉ ସମସ୍ତେ ଘରୁ ଗାଆନ୍ତି ହିଁ, ତ ଶୁଣି ଶୁଣି ସେ ସେନ୍ସଟା ତ ଥିଲା। କିନ୍ତୁ ନାନୀ ପାଖରୁ କ'ଣ ହେଲା ନା, କେବଳ ବସି ବସି ସିଏ ତଳେ ସାରେଗାମାପା ଶିଖିଲା, ମୁଁ ବସିକି ବାଦରେ, ଆରେ ମୋତେ ବି ସାରେଗାମାପା ଶିଖିବାର ଅଛି, ତ ମୁଁ ବି ଗାଉଥିଲି। ତ ଧୀରେ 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 ହେଲା କ'ଣ ନା, ସିଏ ବି ଯାହା ଗାଇଲା, ମୁଁ ବି ସେୟା ଗାଇଲି। ତ ଧୀରେ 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 ସେ ଇଣ୍ଟରେଷ୍ଟ ଆସିଗଲା। ନହେଲେ ମୋର ଡ୍ୟାନ୍ସରେ ବହୁତ ଇଚ୍ଛା ଥିଲା। ତାପରେ ଧୀରେ ଧୀରେ ତ ଇଣ୍ଟରେଷ୍ଟଟା ବି ହେଲା। ବାପା ସେଠୁ କହିଲେ କି ଆଚ୍ଛା, ତୋର ଯଦି ଇଣ୍ଟରେଷ୍ଟ ଅଛି ତମ ଦୁଇ ଜଣଙ୍କର, ତାହେଲେ ମୁଁ ଶିଖେଇବି ନିଶ୍ଚିତ ଭାବରେ। ଶିଖେଇଲେ ତ ଶିଖିଲୁ ଆମେ। ଆଉ ଫାଷ୍ଟ କହିବାକୁ ଗଲେ ଏମିତି ଫାଷ୍ଟ କିଛି ସେମିତି ଯେଉଁ ଜାଗାରୁ ଆମେ ବିଲଙ୍ଗ କରୁ, ସେଠି ସେମିତି ସ୍କୋପ୍ ସେମିତି କିଛି ନଥିଲା। ତ ବାପା ହିଁ ଶିଖଉଥିଲେ, ବାପା ଯେତିକି ଶିଖିଥିଲେ ସେଇଟା ହିଁ ଶିଖଉଥିଲେ। ଧୀରେ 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 ଯେତେବେଳେ ଦେଖିଲେ କି ଆଉ ଛୁଆମାନଙ୍କର ମୋର ଇଣ୍ଟରେଷ୍ଟ ଅଛି, ସେମାନେ ଏକ୍ସପୋଜର୍ ପାଇବା ଦରକାର, ତ ଧୀରେ ଧୀରେ ଆମକୁ ଭଲ ଜାଗାରେ ଶିଖିବା ଷ୍ଟାର୍ଟ କଲେ। ଏମିତି ବହୁତ ଭଲ ଚାଲିଥିଲା ବହୁତ ହି। ତାପରେ ବାପା ବି ଫିଟ୍ ଥିଲେ, ତ ବହୁତ ଗୁଡ଼ା ଅଡ଼ିସନ୍ସ ଏଗୁଡ଼ା ସବୁ ବି ନେଇକି ଯାଇପାରୁଥିଲେ। ଗୋଟେ ମାନେ ଆକ୍ଚୁଆଲି ଫେଜ୍ ଆସିଲା ଏମିତି କି ବାପାଙ୍କ ଦେହ ପା ବହୁତ ଖରାପ ହେଲା। ତ କେଉଁଠି ନା କେଉଁଠି ବାପା ମା ଆଜିକା ଡେଟ୍ରେ ତ ଯାହାହେଲେ ଭାବିବେ କି ଯେହେତୁ ଯାହାହେଲେ ବି ଝିଅମାନେ କୁଆଡ଼େ ଯିବେ, କେମିତି ଆଡ଼ଜଷ୍ଟ କରିବେ। ତ ସେଇଠୁ ଗୋଟେ ବ୍ରେକ୍ ବାଜିଲା, ଫାର୍ଷ୍ଟ ବ୍ରେକ୍ ବାଜିଲା। ତ ସେ ଧୀରେ ଧୀରେ ଅଡ଼ିସନ୍ ଯିବା ଟିକେ କମିଲା। କେଉଁଠି ନା କେଉଁଠି ଆମେ ନିଜେ ନିଜେ ବି ଡିସଆପଏଣ୍ଟ ହେଉଥିଲୁ, କିନ୍ତୁ କହି ବି ପାରୁନଥିଲୁ କି ହଁ, ଆମକୁ ଯିବାର ଅଛି ଯାହାହେଲେ ବି, କିନ୍ତୁ ଇଚ୍ଛାଟା ତ ଯାହାହେଲେ ବି ଥିଲା ନା। ତ ଏମିତି ବି ହେଇଛି କି ମୋତେ ଅଡ଼ିସନ୍ ଯିବାର ଅଛି ବୋଲି ମୁଁ ଏକ୍ଜାମ୍ ବି ଦେଇଛି, ଅଡ଼ିସନ୍ ବି ଯାଇଛି, ସବୁକୁ ସାଇମଲ୍ଟେନିୟସଲି କରିଛି। ତ ଧୀରେ ଧୀରେ ଏମିତି କେଉଁ ଗୋଟେ ଫେଜ୍ ଆସିଲା, ଆକ୍ଚୁଆଲି ଲୋକମାନଙ୍କ କଥା ବି ବାପା ମା ମାନେ ଶୁଣିକି ମାନେ ସେଇଥିରୁ ପ୍ରଭାବିତ ହୁଅନ୍ତି। ତ ଲୋକମାନେ କିଛି ଜଣ କହିଲେ କି ଆରେ, ଏଥିରେ ସ୍କୋପ୍ ହିଁ ନାହିଁ, ତ କେଉଁଥିରେ ଝିଅକୁ ପଠେଇଦେଲୁ, ତୁ ପାଠ ପଢ଼େଇଥିଲେ ମେ ବି ଆଜି ଏଇଠି ଥାନ୍ତା। ତ ଆହୁରି ବି ବହୁତ କଥା, ଝିଅ ପିଲା, ଆରେ ତୁ କେଉଁ ଲାଇନ୍ରେ ପୁରେଇ ଦେଲୁ ଯେ ସେ ସବୁ ପଇସା ଯାଉଛି, ଏସବୁ କିଛି ତାର ରେଜଲ୍ଟ ହିଁ ନାହିଁ, ଏଟ୍ the end ତୋତେ ପଢ଼ାରେ ହିଁ କିଛି କରିକି କରିବାର ଅଛି। ତ ସେଇ ଫେଜ୍ରେ ମୁଁ ବାପାଙ୍କୁ କହିଲି, ବାପା, ମୋ 10th ସରିଲା, ବାପା ମୋତେ ମୁଁ ଏଠି କରିପାରୁନି କିଛି ବି, ଆଉ ଏଠି ରହିଲେ ତୁମେ କେବେ ବି ନେଇକି ଯାଇପାରିବନି, ତ ମୋ ଉପରେ ଭରସା କର ଆଉ ମୋତେ ବାହାରକୁ ଛାଡ଼। ତ ବାହାରକୁ ଛାଡ଼ିଲେ ମୁଁ ନିଜେ ଅଡ଼ିସନ୍ସ ଦେଇପାରିବି, ତୁମକୁ ଟେନସନ୍ ବି ହେବନି, ତମେ ଏମିତି ମାନେ ଦେଖିପାରୁଥିବ କି ମୋ ଝିଅମାନେ ଅଛନ୍ତି ଭଲସେ। ତ ବାପାଙ୍କୁ ପ୍ରମିସ୍ କଲି କି ବାପା, ମୁଁ ଏଇଠୁ ଯାଉଛି ବାହାରକୁ, ଆଉ ମୁଁ ଯେଉଁଦିନ କିଛି ହେଇଯିବି ସେଇଦିନ ହିଁ ଆସିକି ତୁମକୁ କହିବି କି ଦେଖ ବାପା, ମୁଁ ହେଇଗଲି। ତ ସେଇଠୁ କ'ଣ ହେଲା ନା, 10th ପରେ ହିଁ କୌଣସି ବାପା ଛାଡ଼ିବେନି, 10th ପରେ ସେଇ ଯେଉଁ ଇମେଚ୍ୟୁର୍ ଫେଜ୍ରେ କୌଣସି ଝିଅକୁ ବାପା ଛାଡ଼ିବେନି, କିନ୍ତୁ ମୋ ବାପାଙ୍କର ସେତିକି ଥିଲା କନଫିଡେନ୍ସ କି ମୋ ଝିଅମାନେ କେବେ ଡିଷ୍ଟ୍ରାକ୍ଟ ହେବେନି, ସେମାନେ ଯାଇଛନ୍ତି ମାନେ ଏଇଟା ହିଁ କରିବେ। ତ ମୁଁ ଜବରଦସ୍ତି ଝଗଡ଼ା କରିକି ଘରେ, ବୋଉ କେଉଁଠି ନା କେଉଁଠି ସପୋର୍ଟ ବି କଲା କି ଝିଅ ହେଲେ ବି କ'ଣ ହେଲା, ବହୁତ ଲୋକ କହୁଥିଲେ ଜମା ଯାଅନି, ଏଇଠି ଥାଅ, ଠିକ୍ ଅଛି। ମୁଁ କହିଲି ନାଇଁ ବାପା, ଯିବାର ଅଛି ବାହାରକୁ, ନହେଲେ ମୁଁ କିଛି ବି ଶିଖିପାରିବିନି, ସ୍ୱପ୍ନ ରହିଯିବ ସେଇଠୁ। ତ ବାପାଙ୍କୁ କହିକି ଜିଦି କରିକି 10thରେ ପଳେଇ ଆସିଲି ଭୁବନେଶ୍ୱର।
ତାହେଲେ ଏବେ ସେ କନଫିଡେନ୍ସଟା ଆସିଯାଇଛି ବାପା ମାଙ୍କର ଯେ ଝିଅ କିଛି କରିକି ଦେଖେଇବ।
ହଁ, ଆଜି ଯେତେବେଳେ ବାପାଙ୍କୁ କହୁଛି ବାପା, ଏଇ ଗୀତଟା ମୋର ଭାଇରାଲ ପଳେଇଛି, ବାପା ତ ବୁଝିପାରୁନାହାନ୍ତି, କାହିଁକିନା ସେ ଆମ ଭଳିଆ ତ ଜେନ୍ଜି ନୁହନ୍ତି ଆଜିକା ଡେଟ୍ର, କିନ୍ତୁ ବହୁତ ହି ଖୁସି ହୁଅନ୍ତି, କାହିଁକିନା କୌଣସି ଶୋକୁ ଗଲେ, କୌଣସି ମାନେ ଇଭେଣ୍ଟକୁ ଗଲେ ତ ଲୋକ ଠିଆ ହେଇକି କହୁଛନ୍ତି ମ୍ୟାଡ଼ାମ୍ ଗୋଟେ ସେଲ୍ଫି ଦରକାର, that's all I need, ମୋର ଆଉ କିଛି ବି ଦରକାର ନାହିଁ। ମୋ ବାପା ମୋ ସାମ୍ନାରେ ଠିଆ ହେଇଛନ୍ତି ଆଉ ମୋତେ ଲୋକ କହୁଛନ୍ତି ମୋତେ ଫଟୋ ଦରକାର, that's enough, ମୋର ସେସବୁ ଆଉ କୌଣସି ଅଧିକା ସ୍ୱପ୍ନ ନାହିଁ।
ଆପଣଙ୍କର ଇନ୍ସପିରେସନ୍ କିଏ ଗୀତ ପାଇଁ? ଆପଣ କୋଉଠୁ ଗୀତ ଷ୍ଟାର୍ଟ କରିଥିଲେ? ଆକ୍ଚୁଆଲି ଇନ୍ସପିରେସନ୍ କିଏ ଆପଣଙ୍କର?
ଇନ୍ସପିରେସନ୍ ତ କହିବାକୁ ଗଲେ ସତ କଥା କହୁଛି, ବୋଉ ବାପା ପରେ ଆଉ ଯାହା ବି। ବୋଉ ବାପାଙ୍କୁ ଦେଖିକି ବଡ଼ ହେଇଛୁ, ବୋଉ ବାପା ଗାଉଥିବାର ଦେଖିଛୁ, ବାପାଙ୍କୁ ହାରମୋନିୟମ ବଜେଇବାର ଦେଖି ଦେଖି ଶିଖିଛି। ତ ବୋଉ ବାପା ହିଁ ଫାର୍ଷ୍ଟ ଇନ୍ସପିରେସନ୍। ତାପରେ ମୋ ଗୁରୁଜୀ ସୁବୋଧ କୁମାର ନାୟକ ସାର୍। ଆଜିକା ଡେଟ୍ରେ ସାର୍ ଯାହା କରିଛନ୍ତି କୌଣସି ଷ୍ଟୁଡେଣ୍ଟଙ୍କ ପାଇଁ ଟିଚର୍ସ ମାନେ ସେମିତି କରିବେନି। ସାର୍ ପଇସା ପାଇଁ ନୁହେଁ, କେବେ ଶିଖେଇବାର ସେଇ ଯେଉଁ ଇଚ୍ଛା ଥିଲା ଆମକୁ ଦେଖିକି, ମୋର ଏବେ ବି ମନେ ଅଛି ସେ କହିଥିଲେ ମୋ ବାପାଙ୍କୁ କି ଆପଣ ମୋତେ ଗୋଟେ ଛୋଟ ଗଛ ଦେଇକି ଯାଉଛନ୍ତି, ମୁଁ ତାକୁ ବଡ଼ କରିକି ନିଶ୍ଚିତ ଭାବରେ ମୁଣ୍ଡ ଲଗେଇବି। ତ ସାର୍ଙ୍କର ସେ କନଫିଡେନ୍ସ ଥିଲା ମେ ବି ଫାର୍ଷ୍ଟ ଡେରୁ, ତ ସାର୍ଙ୍କୁ ଦେଖିକି ଶିଖିଛୁ। ଆଉ ବାକି ରହିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ନାମୀ ଦାମୀ ଅଛନ୍ତି ଯେଉଁମାନଙ୍କୁ ଦେଖିକି ମୋତେ ବହୁତ ହି ଇନ୍ସପାୟାରିଂ ଫିଲ୍ ହୁଏ, ଯେମିତିକି ଗୌରବ ଭାଇ ହେଇଯାଆନ୍ତୁ, ଗୌରବ ଆନନ୍ଦ। ସିଏ ଆମ ସହିତ ଯେତେବେଳେ ଆମେ ସବୁ ଷ୍ଟାର୍ଟ କରୁଥିଲୁ ସିଏ ବି ଅଡ଼ିସନ୍ ଦେଇଛନ୍ତି, ମୁଁ ବି ଦେଖିଛି ତାଙ୍କୁ, କିନ୍ତୁ ଆଜି ତାଙ୍କୁ ଦେଖିକି ବହୁତ ଇନ୍ସପାୟାରିଂ ଲାଗେ। ଯଦି ସିଏ ଆଜି ଏଇଟା କ୍ରାକ୍ କରିପାରୁଛନ୍ତି ତ ଦିନେ ନା ଦିନେ ଟାଇମ୍ ଲାଗିଲେ ବି ମୁଁ ବି କ୍ରାକ୍ କରିବି।
ଏମିତି କିଏ ଅଛନ୍ତି ସେଲିବ୍ରିଟି ଯାହାକୁ ଆପଣ ଫଲୋ କରନ୍ତି ନିଜର ଲାଇଫଷ୍ଟାଇଲ୍ ପାଇଁ ହଉ ବା ନିଜର ସିଙ୍ଗିଂ କ୍ୟାରିୟର ପାଇଁ?
ସିଙ୍ଗିଂ ପାଇଁ କହିବାକୁ ଗଲେ ସତ କଥା ହେଉଛି ମୋ ମାନେ ଇନ୍ସପିରେସନ୍, ସବୁଠାରୁ ବଡ଼ ଇନ୍ସପିରେସନ୍ ହେଉଛନ୍ତି ଲତା ମା। ଆଉ ସେକେଣ୍ଡରେ ଏବେ ମୋତେ ସୁନିଧି ମ୍ୟାମ୍କୁ ଦେଖିକି ବହୁତ ଇନ୍ସପାୟାରିଂ ଫିଲ୍ ହୁଏ, ଯେହେତୁ ମୋ ଜୋନ୍ଟା ହିଁ ସେଇପଟର, ତ ମୋତେ ଲାଗେ କି ମୋତେ ତାଙ୍କ ଭଳିଆ ହେବାର ଅଛି। ତାଙ୍କୁ ପୁରା ଏକୁରେଟ୍ ତ ହେବିନି, ମୋତେ ମୋ ଷ୍ଟାଇଲ୍ ବି ନେବାର ଅଛି, କିନ୍ତୁ ବହୁତ ଦେଖିକି ବହୁତ ଇନ୍ସପାୟାରିଂ ଫିଲ୍ ହୁଏ, କାହିଁକିନା ତାଙ୍କର ବହୁତ ଗୁଡ଼ାକ ଇଣ୍ଟରଭ୍ୟୁସ୍ ବି ମୁଁ ଦେଖିଛି ଯେଉଁଥିରେ ସେ କହନ୍ତି ଯେତେବେଳେ ମୁଁ ଫାର୍ଷ୍ଟ ଡବିଂ କଲି ନା, ମୋତେ କହିଲେ ତୁ ତ ବ୍ୟାଗ୍ ପ୍ୟାକ୍ କରିନେ, ପଳା, ତୋର ହେବନି ଏଠି, ଏଇ ଭଏସ୍ରେ ତ ତୁ କାମ କରି ମିଳିବ ହିଁ ନାହିଁ ତୋତେ କାମ। କିନ୍ତୁ ଆଜି ଦେଖ ଇଣ୍ଡଷ୍ଟ୍ରିରେ ସେ ରାଜ କରୁଛନ୍ତି କେଉଁଠି ନା କେଉଁଠି। ତ ତାଙ୍କୁ ଦେଖିକି ବି ତାଙ୍କ ଲାଇଫ୍ ଷ୍ଟାଇଲ୍, ସେ ଦ we C ପରଫର୍ମସ୍, ଏଗୁଡ଼ା ସବୁ ଦେଖିକି ବି ବହୁତ ଖୁସି ଲାଗେ ଆଉ ଲାଗେ ମୋତେ ବି ଏଇଭଳିଆ କରିବାର ଅଛି।
ଆପଣ ରିୟାଜ କେତେ ସମୟ କରନ୍ତି? ନିଜ ସିଙ୍ଗିଂ ପାଇଁ କେତେ ଟାଇମ୍ ଦିଅନ୍ତି?
ରିୟାଜ ତ ମଝିରେ ପୁରା ଛୁଟି ଯାଇଥିଲା, ସତ କଥା ଏଇଟା ପୁରା ତ। କିନ୍ତୁ ଧୀରେ ଧୀରେ ୱିଥ୍ ଟାଇମ୍ ପୁଣି ଷ୍ଟାର୍ଟ କରିଦେଇଛି ରିୟାଜ। ସକାଳୁ ମୋତେ ଯାହା ହେଲେ ବି 2 ଘଣ୍ଟା ଦେବାର ଅଛି ସମୟ। ଆଉ ଯେହେତୁ ଏଇଟାକୁ ନେଇକି ସ୍ୱପ୍ନ ଦେଖୁଛି, ତ ଏଇଟାକୁ ହିଁ ମାଜିବାର ଅଛି। ଯେତେ ମାଜିବି ମୋ ପାଇଁ ନା। ତ ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା। ଆଉ ଯେଉଁଦିନ ହେଇ ନ ପାରିଲା, ସେଦିନ ରାତି 10ଟାରେ ବି ହଉ, ଘର ମାଲିକ ଗାଳି ଦେଲେ ବି 10ଟାରେ ଚିଲଉଥାଉ।
ଆଚ୍ଛା, ଆପଣଙ୍କୁ ରିୟାଜ କରିବା ପାଇଁ ଗୋଟେ ଶାନ୍ତି ସ୍ପେସ୍ ଏମିତି ଦରକାର ଥାଏ ନା ଲୋକ ଯେତିକି ଥାଆନ୍ତୁ ନିଜର ରିୟାଜ ମୁଁ କରିବି ଏମିତି ଥାଏ?
ମୋତେ ଲାଜ ଲାଗେନି। ଫାର୍ଷ୍ଟ ଫାର୍ଷ୍ଟ ଲାଗୁଥିଲା, ଯେତେବେଳେ ଆମେ ଘର ନୂଆ ନୂଆ ନେଲୁ ନା, ବହୁତ ଲୋକ ଏମିତି ଅଛନ୍ତି ଘର ଦିଅନ୍ତିନି, କାହିଁକିନା ଆମେ ଫାର୍ଷ୍ଟ ହିଁ କହିଦେଉ କି ଦେଖ, ଆମେ ଏମିତି ପ୍ରାକ୍ଟିସ୍ କରିବୁ, ତ ପ୍ରୋବ୍ଲେମ୍ ହେଇପାରେ ମେ ବି। ଫାର୍ଷ୍ଟ ଫାର୍ଷ୍ଟ ଲାଜ ଲାଗୁଥିଲା କି ମୁଁ ଏମିତି ପାଗଳା ଭଳିଆ ଚିଲେଇବି, କ'ଣ ଭାବିବେ ମୋତେ। ତାପରେ ମୁଁ ଭାବିଲି, ନା ନା, ଆଜି ଯଦି ପାଗଳା ଭଳିଆ ଶୁଣିକି ଏମିତି ହେଉଛନ୍ତି, କାଲି ତ ଦେଖିବେ ଘରେ ତମ ଘରେ ଇଏ ରହୁଛନ୍ତି, ସେଦିନ ତ ସିଏ ଟୋଟାଲ୍ ବୁଝିଯିବେ କି କ'ଣ ପାଇଁ। ତ ଲାଜ ଫାଜ ଆଉ ମାଡ଼ୁନାହିଁ। ଆଗରୁ ଲାଗୁଥିଲା ଫାର୍ଷ୍ଟ ଫାର୍ଷ୍ଟ, ଏବେ କିଛି ଫିଲ୍ ହେଉନି। ଏବେ ଖାଲି ରିଆଜ ହିଁ କରିବାର ଅଛି।
ଆପଣଙ୍କୁ କୋଉ ଟାଇପ୍ର ଗୀତ ବେଶୀ ଭଲ ଲାଗେ ଗାଇବାକୁ?
ମୋତେ ଟିକେ ଆକ୍ଚୁଆଲି ସତ କଥା, ମୁଁ ସବୁ ଗୁଡ଼ାକ ଟ୍ରାଏ କରେ, କିନ୍ତୁ ମୋତେ ଟିକେ ବେଶୀ ଭଲ ଲାଗେ ଟିକେ ୱେଷ୍ଟର୍ଣ୍ଣ ଗାଇବା ପାଇଁ ବେଶୀ ଭଲ ଲାଗେ। ଯେହେତୁ ମୋ ଗଳାଟା ବି ସେଇଭଳିଆ ନା ବେସ୍, ତ ସେଇଥିପାଇଁ ଇଚ୍ଛା ହୁଏ କି ସବୁବେଳେ ସେପଟ।
ତାହେଲେ ପ୍ରାୟ ଆମେ ଆପଣଙ୍କ ଇନଷ୍ଟାରେ ଦେଖୁଛୁ ଯେ ଗୋଟେ ଅଲଗା ଭର୍ଜନ ଶୁଣିବାକୁ ମିଳୁଛି ଗୀତ ଗୁଡ଼ାକର ମିକ୍ସ ଅପ୍। ତ ଗୋଟେ ଗୀତ ଆଜି ଶୁଣିବା ସେଇ ଭିତରୁ।
ହଁ। ହେ ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାତ, ଖସି ଖସି ଯାଏ ଚୋରା ବାଲିରେ ଅଭିମନ୍ୟୁ, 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 ଅଭିମନ୍ୟୁ।
Wow, Incredible.
Thank you. Thank you.
Content କ୍ରିଏସନରେ ବର୍ତ୍ତମାନ ସମୟରେ ବହୁତ ଭେରାଇଟି ଅଫ୍ କଣ୍ଟେଣ୍ଟ ଆମେ ଦେଖିବାକୁ ପାଉଛୁ। ବହୁତ ଲୋକ କଣ୍ଟେଣ୍ଟ କ୍ରିଏଟ୍ କରିକି ପଇସା ମଧ୍ୟ ରୋଜଗାର କରୁଛନ୍ତି। ତ ଆପଣଙ୍କ ମତରେ କ'ଣ ଗୋଟେ କଣ୍ଟେଣ୍ଟ କ୍ରିଏଟର ସବୁଦିନ ପାଇଁ ସେଇ କଣ୍ଟେଣ୍ଟ ବେସିସ୍ରେ ହିଁ ଅର୍ଣ୍ଣିଙ୍ଗସ୍ କରିପାରିବ? ତାର ଲାଇଫଷ୍ଟାଇଲ୍ ସେ ସେମିତି ବଞ୍ଚିପାରିବ?
ମୋ ଅନୁସାରେ ତ କଣ୍ଟେଣ୍ଟ କ୍ରିଏସନ୍ ଆଜିକା ଡେଟ୍ରେ ଯେଉଁ ଜିନିଷ ଦେଇପାରିବ, ସେ ଜିନିଷ ଆଉ କେହି ବି ଦେଇପାରୁନାହାନ୍ତି। ଘରେ ବସିକି ନିଜ ପ୍ୟାସନ୍କୁ ଆଉ ପ୍ରଫେସନ୍କୁ ଫଲୋ କରିବାଟା ଆଉ କେଉଁଠି ବି ଦେଇପାରିବନି, ଆଉ କେଉଁଠି କେଉଁ ଫିଲ୍ଡରେ ମିଳିବ ବି ନାହିଁ। ତ ସେଇଟା ତ ସବୁଠାରୁ ଇଜିଏଷ୍ଟ we. ଆଜିକା ଡେଟ୍ରେ ଯଦି ଖାଲି ବସିକି ମୁଁ ଏମିତି ଗୁଣଗୁଣେଇକି ବି ଗୋଟେ ଗୀତ ପକେଇ ଦେଉଛି ନା, ଯଦି ମୋର ଅଛି ସେଇ ୟୁନିକନେସ୍ ଆଉ ଲୋକ ପସନ୍ଦ କରିଗଲେ, ତ ରାତାରାତି କ୍ଲିକ୍ କରିଯାଉଛନ୍ତି ଲୋକ। ତ ମୋ ଅନୁସାରେ କିନ୍ତୁ ମୋତେ ଲାଗେ ଫଲୋଅର୍ସ ଗେନ୍ କରିବା ଆଉ ଗୋଟେ ଲିଜେଣ୍ଡ ହେବା ଭିତରେ ଫରକ ଅଛି। କାହିଁକିନା ଲତା ମା ହେଇଯାଆନ୍ତୁ, ଆଶା ମା ହେଇଯାଆନ୍ତୁ, ଏମାନେ ତ କେବେ ବି ଫଲୋଅର୍ସ ଗେନ୍ କରିନଥିଲେ ନା। ଆଜି ପର୍ଯ୍ୟନ୍ତ ବି ତାଙ୍କର ତ ଇନଷ୍ଟାଗ୍ରାମ ନାହିଁ, but still they are legend. ତାଙ୍କୁ ଭୁଲି ପାରିବେନି ଲୋକ। ଲୋକ ତାଙ୍କୁ ଫଲୋଅର୍ସ ବେସିସ୍ରେ ଜଜ୍ କରିବେନି। ତ ମୋତେ ଏଇଟା ଏକ୍ସପୋଜର୍ ଦେବ, ତ ମୋତେ ଏଇ ଜିନିଷଟା ଲିଡ଼୍ କରିବ ଆଉ କିଛି ନୂଆ କରିବା ପାଇଁ। ଲୋକଙ୍କ ପାଖକୁ ଏଇ ଜିନିଷଟା ପହଞ୍ଚିବ, ସୋସିଆଲ ମିଡ଼ିଆ ପହଞ୍ଚେଇବ। ବାକି ଲୋକଙ୍କର ଭଲ ପାଇବା ଯଦି ଅଛି ଆଉ ଯଦି ମୋର ପ୍ରୟାସ ଅଛି, ତ ଓଭିୟସଲି ମୁଁ ନାଁ କରିବି। ଆଉ ମୋତେ ଲାଗେ ଏଇଟା ମାନେ କି ଯଦି ଏଇ ଜିନିଷଟା ଅଛି, ତାହେଲେ ଏଇ ଜିନିଷଟା ହିଁ ନେଇକି ତୁମକୁ ଲିଡ଼୍ କରିବ। କୌଣସି ଭଲ ପ୍ରଡ୍ୟୁସର୍ ହେଇଯାଆନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହେଇଯାଆନ୍ତୁ, ତ ଏଇ ଜିନିଷଟା ସେ ଏକ୍ସପୋଜର୍ଟା ଦେବ। କିନ୍ତୁ ତା ପରର ଜର୍ଣ୍ଣିଟା ଡିପେଣ୍ଡ କରେ କି ଆମେ କେତେ ସେଟା ସେଇ ଆଡ଼କୁ ଦେଇପାରିବା।
ଫର୍ଷ୍ଟ ଭିଡ଼ିଓ ଆପଣଙ୍କର ଯେତେବେଳେ ମିଲିୟନ ଛୁଇଁଥିଲା, କେମିତି ଲାଗିଥିଲା?
ସେଟା ତ କେବେ କହିହେବନି, ଏକ୍ସପ୍ଲେନ୍ କରିହେବନି ୱାର୍ଡ଼ସରେ, କାହିଁକିନା ମିଲିୟନ୍ ମୋ ପାଇଁ କ'ଣ ବୋଲି କ'ଣ। ସେତେବେଳେ ମୁଁ ତ ଏକ୍ସପେକ୍ଟ କରୁନଥିଲି କି 1000 ଛୁଇଁଯିବ, ସେତିକି ମୋ ପାଇଁ ବହୁତ ସେତେବେଳେ। କିନ୍ତୁ ଅଲ୍ ଏଟ୍ ଏ ସଡନ୍ ରାତାରାତି ଯେତେବେଳେ ମିଲିୟନ୍ ଛୁଇଁଗଲା, ତ ମୁଁ କହିଲି ବାପରେ, ମାନେ ଏତେ ମେସେଜେସ୍, ଏତେ ମାନେ ରାତାରାତି ଏତେ ଫଲୋଅର୍ସ ଦେଖିକି ମୁଁ ପୁରା ସିରିୟସଲି କହୁଛି, ମାନେ ସ୍ପିଚଲେସ୍। ତାର ତ କିଛି ଏକ୍ସପ୍ରେସ୍ କରିବାର କୌଣସି ଜରିଆ ହିଁ ନାହିଁ।
ରିସେଣ୍ଟଲି ଆପଣଙ୍କ ଗୋଟେ ଗୀତ ରଙ୍ଗବତୀ ସହିତ ଜମାଲ କୁଡୁ ଆପଣ ମିକ୍ସ କରିଥିଲେ, ବହୁତ ଭାଇରାଲ ହେଇଥିଲା ସେ ଗୀତ। ଆମେ ଟିକେ ଦର୍ଶକମାନଙ୍କୁ ଶୁଣେଇବା।
ହଁ। ଆଇସିଆ ହେ संगी ଦଲା ମନ କୁନଖୁ ନଆଏ ତ ରାପ୍ତି को जा मानव छो मजनू, जमाल जमालक जमालो जमाल कुदू, जमाल जमालक जमालो जमाल कुदू। हो हे रंगवती रे रंगवती, हे रंगवती रे रंगवती, रंगवती रंगवती कनकलता, हसी पदे कहलो कथा। हे रंगवती रंगवती कनकलता, हसी पदे कहलो कथा। हाय गोला जे लाजे गोला जे लाजे गोला जे लाजे गोला जे लाजे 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 नहीं जाउछे माथा गो, नहीं कर नहीं कर अदा।
ବହୁତ ବଢ଼ିଆ ଲାଗିଲା ଆପଣ ଯେଉଁ ଏ ୟୁନିକ୍ କ୍ରିଏସନ୍ଟା, ବହୁତ ସୁନ୍ଦର ଲାଗୁଛି। ଆମେ ଆଶା କରିବୁ ଯେ ବହୁତ ଜଲ୍ଦି ଆପଣ ଆହୁରି ସକ୍ସେସ୍ ମିଳୁ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ, ଆଜି ଆପଣଙ୍କୁ ସମୟ ଦେଲେ, ଆମ ଦର୍ଶକମାନଙ୍କୁ ଏତେ ସୁନ୍ଦର ଗୀତ ଶୁଣେଇଲେ।
Thank you, thank you so much. Jay Jagannath.